ଫାଇନାଲି ଆଜି ଆମ ପୁଅ ମୋ ଆର୍ଟ ବନେଇବା ପାଇଁ ରାଜି ହେଇଗଲା। ଯେହେତୁ ଆଜି 12ଟା ଥିଲା, ଘରେ ଆମର ସବୁ ନନଭେଜ ର ଆଇଟମ ହେଇଥିଲା, କିନ୍ତୁ ମୋର ତା ସାଙ୍ଗରେ କିଛି ବି ଲେନଦେନ ନାହିଁ। ଏଇଠି ମୁଁ ମୋ ପାଇଁ ଟିକେ ସୁଜି ଚକୁଳି ବନେଇ ଦେଇଥିଲି। ମୁଁ ଏଇଠି 500 ଗ୍ରାମ ସୁଜି ନେଇଛି, ସେଥିରେ ଅଳ୍ପ ଟିକେ ପାଣି ଆଉ ବହୁତ ସାରା ଦହି ପକେଇ, ଦହି ପକେଇଲେ ଚକୁଳିଟା ଟିକେ ସଫ୍ଟ ହବ। ସେଥିରେ ମୁଁ ଆଉ ଟିକେ ପାଣି ପକେଇଦେଲି ଆଉ ତାକୁ ଗୋଳେଇକି ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ରଖିଦେଲି। ଏବେ ଦେଖନ୍ତୁ, ସୁଜି ପୁରା ବତୁରି ଯାଇଛି ଆଉ ବ୍ୟାଟର ଆମର ପୁରା ପରଫେକ୍ଟଲି ରେଡି ହେଇଯାଇଛି। ସେଥିରେ ପକେଇଦେଲି ଅଦା, କଞ୍ଚା ଲଙ୍କା, ପିଆଜ ଆଉ ଟିକେ ଗାଜର। ଏଇଟା ମୁଁ ଆଉ ଗୋଟେ ବଡ ଜାଗାକୁ ଢାଳି ଦେଇଥିଲି। ସେଥିରେ ମୁଁ ଆଉ ଟିକେ ପାଣି ଆଉ ଟିକେ ଲୁଣ ପକେଇଦେଲି ଆଉ ଲାଷ୍ଟରେ ବହୁତ ସାରା ଭୃସଙ୍ଗ ପତ୍ର ଆଡ୍ କରିଥିଲି। ସବୁକୁ ମୁଁ ବଢିଆ ଭାବରେ ମିକ୍ସ କରିଦେଲି। ଏପଟେ ତାୱା ଗରମ କରିକି ସେଥିରେ ମୁଁ ସୋରିଷ ତେଲ ପକେଇଥିଲି ଆଉ ସେଇ ବ୍ୟାଟରକୁ ଢାଳିଥିଲି। ତାକୁ ମିଡିୟମ ଫ୍ଲେମରେ ଢାଙ୍କୁଣୀ ଦେଇକି 5ରୁ 6 ମିନିଟ୍ ବସେଇଥିଲି। ଆମର ହେଲ୍ଦି ଆଉ ଟେଷ୍ଟି ସୁଜି ଚକୁଳି ରେଡି। ଆମ ପୁଅ ବହୁତ ବଢିଆ ଆର୍ଟ କରେ। ମୁଁ ତାକୁ ବହୁତ ଦିନରୁ କହିଲେଣି, ତୁ ମୋର ବି ଗୋଟେ କରିଦେ। ଆଉ ଆଜି ଫାଇନାଲି ସମୟ ବାହାରି କରିକି ସେ ମୋ ଡ୍ରଇଂ ବନଉଛି। ସିଏ ବି ବନେଇ ସାରିଲାଣି ମୋର ଡ୍ରଇଂ।
ये तो टट्टी है।
哎呦我的妈！